ବିଚିତ୍ର ବ୍ୟବସ୍ଥା। କାଠ ଖୁଣ୍ଟରେ ଚାଲିଛି 11 କେଭିର ବିଦ୍ୟୁତ ପୋଲ୍। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଦିଘି ପଞ୍ଚାୟତର ଦିଘି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଯୁବକ ଖୁଣ୍ଟରେ ଉଠି ବିଦ୍ୟୁତ ସଜାଡ଼ୁଥିଲା ବେଳେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଶୁକ୍ରବାର ପ୍ରାୟ ଦିବା 2 ଘଟିକା ସମୟରେ 11 କେଭି ବିଦ୍ୟୁତକୁ ସଜାଡ଼ିବା ପାଇଁ ସେହି ଗାଁର ସନାତନ ବିଜୁଳିଙ୍କ ପୁଅ ଅନିରୁଦ୍ଧ ବିଜୁଳି ବିଦ୍ୟୁତ ଥିବା ଅବସ୍ଥାରେ ଖୁଣ୍ଟକୁ ଉଠିଯାଇ ମରାମତି କରୁଥିଲା ବେଳେ ବିଦ୍ୟୁତ ଆଘାତ ଯୋଗୁଁ ସେଠାରୁ ସେ ଲାଗି ରହିଥିଲା। ତାଙ୍କୁ ସେଠାରୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ଆସିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ସେହି ଗାଁର ବିଦ୍ୟୁତ ବିଭାଗର ଚରମ ଅବହେଳା ଦେଖିବାକୁ ମିଳିଛି। ଗାଁର କିଛି ଘରେ 3 ଦିନ ହେଲା ବିଜୁଳି ନଥିଲା ବେଳେ ବାଉଁଶ ଖୁଣ୍ଟରେ ବିଦ୍ୟୁତ ତାର ଟଣାଯିବାର ଦେଖାଯାଇଛି।
କୋଉଠି ଘର?
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ସଞ୍ଜୀବ କୁମାର ରଞ୍ଜିତଙ୍କ
ଦିଘି। କ'ଣ ହେଇଛି ଆଜି?
ଲାଇନ୍ ଖୁଣ୍ଟରେ ଉଠିଥିଲା, ଲାଇନ୍ କଟି ଯାଇଥିଲା, ସେଇଟା ବାନ୍ଧା ଛନ୍ଦା କରୁଥିଲା।
ରିପୋର୍ଟ, ଆଜିର ଖବର।
କୋଉଠି ଘର?
ଦିଘି।
ଦିଘି। କ'ଣ ହେଇଛି ଆଜି?
ଲାଇନ୍ ଖୁଣ୍ଟରେ ଉଠିଥିଲା, ଲାଇନ୍ କଟି ଯାଇଥିଲା, ସେଇଟା ବାନ୍ଧା ଛନ୍ଦା କରୁଥିଲା।
କେତେ ଦିନ ଆପଣଙ୍କ ଘରେ ଲାଇନ୍ ହେଇନି?
ଆମ ଘରେ ତ 3 ଦିନ ହେଲା ଜଳୁନି ଲାଇନ୍।
ବିଦ୍ୟୁତ ବାଲାକୁ ଖବର ଦେଇଥିଲେ?
ହଁ, ଫୋନ୍ ଫାନ୍ କରିଥିଲେ ଯେ ଏମିତି ଏମିତି କଥା, ଲାଇନ୍ ଇଆଡ଼େ ଆମ ଖରାପ ହେଇଯାଇଛି, ଆସ ବୋଲିକରି କରିଥିଲେ। ମୁଁ କରିନି ଆଜ୍ଞା, ମୁଁ ତ ମୂର୍ଖ ଲୋକ, ଜାଣେନି।
କେହି ଗଲେନି?
ସେ ଆଉ 8-10 ଘର ଥିଲେ, ସେମାନେ କହିଥିଲେ, ସେମାନେ ଫୋନ୍ କରିଥିଲେ।
କେହି ବିଦ୍ୟୁତ ବାଲା କେହି ଗଲେନି?
ନାଇଁ।
ତାପରେ ସେ ଛୁଆ ଆପଣଙ୍କର ଉଠିଥିଲା ସଜାଡ଼ିବା ପାଇଁ,
ଆଜି ଉଠିଥିଲା, ହଁ, ସଜାଡ଼ିବ ବୋଲି।
ସେଠି ନେଟକି ଯାଇଥିଲା ଖୁଣ୍ଟରେ।
ହଁ।
ଆପଣ ପରିଚୟଟା?
ବଙ୍କିମଚନ୍ଦ୍ର ବିଜୁଳି, ସରପଞ୍ଚ ଦିଘି।
କ'ଣ ହେଇଛି ଏ ଘଟଣା?
ମୁଁ ଆଜି ଆମର ବାଙ୍ଗିରିପୋଷି ବ୍ଲକରେ ମିଟିଂ ଚାଲିଥିଲା। 2ଟା ବେଳେ ମୋ ମିସେସ୍ ଫୋନ୍ କଲା, କାକା ପୁଅ ଇଲେକ୍ଟ୍ରି ତାର ସଂସ୍ପର୍ଶରେ ଆସିକିରି ଲାଗିଛି ଏବଂ ସାଙ୍ଗେ ସାଙ୍ଗେ ମୁଁ ଯାଇକିରି ଇଲେକ୍ଟ୍ରି ବାଲାକୁ ଫୋନ୍ କଲି। ଇଲେକ୍ଟ୍ରି ବାଲା ସଟ୍ଡାଉନ୍ କଲା ପରେ ଆମର ଆମ୍ବୁଲାନ୍ସ ମାନଙ୍କୁ ଯୋଗାଯୋଗ କଲାବେଳେ ଥିଲାନି ଆମ୍ବୁଲାନ୍ସ, ତେଣୁ ବାଧ୍ୟ ହୋଇକିରି ବାଙ୍ଗିରିପୋଷି ଫାୟାର ଷ୍ଟେସନ୍ ତାକୁ ଡାକିକି ନେଇକି ତାକୁ ଓହ୍ଲାଣିଆ ହେଲା। ଓହ୍ଲେଇ ସାରିଲା ପରେ ଆମେ ଡାକ୍ତରଖାନାକୁ ବାଙ୍ଗିରିପୋଷି ନେଇ ଆସିଥିଲେ ଏବଂ ବାଙ୍ଗିରିପୋଷି ଆଣିକି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ।
କେଉଁଠି କାମ କରୁଥିଲେ ସେ ଆପଣ ଜାଣିବା?
ମୋ ଜାଣିବା ଭିତରେ ବେଳେବେଳେ ସେ ଇଲେକ୍ଟ୍ରିକ୍ କାମ କରେ। ଗୋଟେ ଖୁଣ୍ଟିରେ ଗାଁ ପାଖରେ ଡିସକନେକ୍ଟ ହେଇଥିଲା, 2-5 ଘର ପାଉନଥିଲେ, ତେଣୁ ସେ କାମ ପାଇଁ ଯାଇଥିଲା ସେ।
ଏଥିପାଇଁ ଆପଣ ଭାବୁଛନ୍ତି କି ଇଲେକ୍ଟ୍ରି କର୍ତ୍ତୃପକ୍ଷ ଦାୟୀ ବୋଲି? ସେମାନେ ରିପେୟାରିଂ କରୁନାହାନ୍ତି, କ'ଣ କରୁନାହାନ୍ତି?
ନା, ଇଲେକ୍ଟ୍ରିକ୍ କର୍ତ୍ତୃପକ୍ଷ ତ ଦାୟୀ ନାହିଁ। ଆପଣା ଦୋଷେ ପ୍ରାଣୀ ମରେ ହେଇଛି, ଆପଣା ଦୋଷେ ପ୍ରାଣୀ ମରିବା ଭଳିଆ ହେଇଛି। ନିଜର ଅସାବଧାନତା ଯୋଗୁଁ ତାର ବହୁମୂଲ୍ୟ ଜୀବନ ଗଲା।